ନିଶା ବେପାରୀଙ୍କୁ କମିଶନରେଟ୍ ପୋଲିସର କଡ଼ା ଚେତାବନୀ। ନିଶା ବେପାର କଲେ ରାଜଧାନୀରେ ରହିପାରିବେ ନାହିଁ ନିଶା ବେପାରୀ। ଗୋଟା ଗୋଟାଙ୍କୁ ତଡ଼ିପାର କରିବ କମିଶନରେଟ୍ ପୋଲିସ। ନିଶା ବିକ୍ରି କଲେ 6 ମାସ ପାଇଁ ହେବ ରାଜଧାନୀ ମନା। କମିଶନରେଟ୍ ପୋଲିସର ନିଶା ବିକ୍ରିକୁ ବନ୍ଦ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ପୂର୍ବରୁ ରାଜଧାନୀ ପେଶାଦାର ଅପରାଧୀଙ୍କୁ ତଡ଼ିପାର କରାଯାଉଥିଲା, କିନ୍ତୁ ପ୍ରଥମ ଥର ନିଶା ବେପାରୀଙ୍କୁ ତଡ଼ିପାର କରିଛି କମିଶନରେଟ୍ ପୋଲିସ। ନିଶା କାରବାର ବିରୋଧରେ କମିଶନରେଟ୍ ପୋଲିସର ଏବେ ଆପଣେଇଛି ଜିରୋ ଟଲରାନ୍ସ। ନିଶା କାରବାରକୁ ବନ୍ଦ କରିବା ପାଇଁ Commissionerate Police White Spider operation ଆରମ୍ଭ କରିଛି। ବିଶେଷ କରି ମଦ, ବ୍ରାଉନ ସୁଗାର ଓ ଗଞ୍ଜେଇ କାରବାର ଉପରେ ନଜର ରଖିଛି ଟିମ୍। ପେଶାଦାର ନିଶା ବେପାରୀ ଗିରଫ ପରେ ଜାମିନରେ ଆସି ପୁଣି ନିଶା ବ୍ୟବସାୟ ଆରମ୍ଭ କରୁଥିବାରୁ ସେମାନଙ୍କୁ ଏବେ ରାଜଧାନୀ ମନା। ଦୁର୍ଦ୍ଦାନ୍ତ ଅଭ୍ୟାସଗତ ତଥା ପେଶାଦାର ଅପରାଧୀ ଚକ୍ରଧର ସାହୁକୁ ତଡ଼ିପାର ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୋଲିସ। 6 ମାସ ପର୍ଯ୍ୟନ୍ତ ତଡ଼ିପାର ନିର୍ଦ୍ଦେଶ କାୟମ ରହିବ। ଆଉ ଏହି ତଡ଼ିପାର ନିର୍ଦ୍ଦେଶ ଇନଫୋସିଟି ଥାନା ଓ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ପାଇଁ ବି ବଳବତ୍ତର ରହିବ। ଅଭିଯୁକ୍ତ ଚକ୍ରଧର ନାଁରେ 2019ରୁ 22 ମଧ୍ୟରେ ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଥାନାରେ ତିନୋଟି ନିଶା କାରବାର ଜନିତ ମାମଲା ରହିଛି।
ଚକ୍ରଧର ସାହୁ, ଚକ୍ରଧର ସାହୁକୁ କ୍ୟାପିଟାଲ ସିଟିରୁ ତାକୁ ଏକ୍ସଟର୍ନ କରାଯାଇଛି। ଚକ୍ରଧର ସାହୁ ଉପରେ ଆଗରୁ ତିନିଟା ମାମଲା ରୁଜୁ ହେଇଛି। ଏ ଚନ୍ଦ୍ରଶେଖରପୁର ଥାନା ଏରିଆରେ ରହୁଛି। ତିନିଟା ଯାକ ମାମଲା ଇନଫୋସିଟି ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଛି। ଆଉ ଏ ବ୍ୟକ୍ତିକୁ 6 ମାସ ପାଇଁ ଭୁବନେଶ୍ୱରରୁ ତାକୁ ଏକ୍ସଟର୍ନ କରିଦିଆଯାଇଛି। ଆଉ ତାକୁ ଇନଷ୍ଟ୍ରକ୍ସନ୍ ଅଛି କି ସେ 6 ମାସ ପାଇଁ ଭୁବନେଶ୍ୱର ସିଟିରେ ଏଣ୍ଟର କରିପାରିବ ନାହିଁ।
ଗତ ଏକ ମାସରେ ବ୍ରାଉନ ସୁଗାର ବେପାର ଚଳାଇଥିବା 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମାସକ ଭିତରେ 21 ଜଣଙ୍କୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ କରାଯାଇଛି। ନିଶା କାରବାରକୁ ବନ୍ଦ କରିବା ପାଇଁ 7077798111 ନମ୍ବର କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି। ନିଶା ସମ୍ପର୍କିତ ଖବର ଏହି ନମ୍ବରରେ ଜଣାଇବା ପାଇଁ ଡିସିପି କରିଛନ୍ତି ଅପିଲ।
ବ୍ରାଉନ୍ ସୁଗର और ଗାଞ୍ଜା ବିରୁଦ୍ଧରେ ଯେଉଁ ନିଶା କାରବାର ହେଉଛି, ତା ବିରୁଦ୍ଧରେ ଆମର ଗୋଟେ ଅପରେସନ୍ ଚାଲିଛି, ଯାହାର ନାମ ହେଉଛି ଅପରେସନ୍ ହ୍ୱାଇଟ୍ ସ୍ପାଇଡର। ଆଉ ସବୁ ଥାନାର ଷ୍ଟାଫ୍, ଭୁବନେଶ୍ୱର ର ଗୋଟେ ସ୍ପେଶାଲ ସ୍କ୍ୱାଡ୍, ଏ ସମସ୍ତେ ମିଶିକି ଯେତେ ବି ଜାଗାରେ ନିଶା କାରବାର ହେଉଛି, ସବୁ ଜାଗାରେ ଯାଇକି ସେମାନେ ରେଡ଼୍ କରୁଛନ୍ତି। ଆଉ ଯେଉଁ ବି ଖବର ମିଳୁଛି, ସେ ଖବର ଉପରେ କାମ କରାଯାଉଛି। ଆମେ ସବୁ ପ୍ରକାରର ପଦକ୍ଷେପ ନେଉଛୁ। ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ସପ୍ଲାୟର୍ସ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା, ସେମାନଙ୍କ ଅଗେନଷ୍ଟରେ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆରେଷ୍ଟ କରିବା। ଆଉ ଫର୍ଦର ସେମାନେ କେମିତି କ୍ୟାପିଟାଲ ସିଟିରେ ରହିପାରିବେନି, ତା ପାଇଁ ମଧ୍ୟ ଆମ ତରଫରୁ ପଦକ୍ଷେପ ନିଆଯାଉଛି, ଯାହା ଭିତରେ କି ସେମାନଙ୍କର ଗୋଟେ ଏକ୍ସଟର୍ନମେଣ୍ଟ ପ୍ରୋସିଜର ରହୁଛି। ଏକ୍ସଟର୍ନମେଣ୍ଟର ପାୱାର କମିଶନରେଟ୍ ପାଖରେ ଅଛି। ଆଉ ଯେତେ ଲୋକ ଅଛନ୍ତି ଯେଉଁମାନେ କି ମଲ୍ଟିପଲ୍ ଟାଇମ୍ସ ଇଏ କାରବାରରେ ଇନଭଲ୍ଭ ରହିଛନ୍ତି, ସମସ୍ତଙ୍କ ଅଗେନଷ୍ଟରେ ଆମେ ଏକ୍ସଟର୍ନମେଣ୍ଟ ଡ୍ରାଇଭ୍ ଚଲାଇଛୁ।
ନିଶା ବେପାରୀଙ୍କୁ ରାଜଧାନୀ ପ୍ରବେଶ ଉପରେ କଟକଣା ଲଗାଇଛି କମିଶନରେଟ୍ ପୋଲିସ। କିନ୍ତୁ ପ୍ରଶ୍ନ ଉଠୁଛି, କେବେ ସମ୍ପୂର୍ଣ୍ଣ ନିଶା କବଳରୁ ରାଜଧାନୀ ମୁକ୍ତ ହେବ? ନିଶା ବେପାରୀଙ୍କୁ ତଡ଼ିପାର ପରେ ଅନ୍ୟ ବେପାରୀଙ୍କ ମନରେ ଏବେ ପଶିଛି ଛନକା। କେତେବେଳେ ବି ଯେ ତାଙ୍କୁ ରାଜଧାନୀ ମନା ହୋଇପାରେ, ସେଥିପାଇଁ ଏବେ ସେମାନେ ପୁରା ସଜାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।